Hey guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଏବେ ରେଡ଼ି ହେଇକି ବାହାରି ଗଲୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ, ଆସନ୍ତୁ ଦେଖିବା। ଆମେ ଏବେ ଆସି କଣ୍ଟା ବାଉଁଶୁଣୀ ମନ୍ଦିରରେ ପହଞ୍ଚିଲୁ, ଭିତରକୁ ଯାଉଛୁ। ଏଇଟା ମନ୍ଦିରର ଗେଟ୍। ଏଇଠୁ ଗୋଟେ 150 ମିଟର ଭିତରକୁ ମା ଅଛନ୍ତି। ତ ଏଇଠି ଗୋଟେ ବଡ଼ ଘଣ୍ଟିଟେ ଲଗେଇଛନ୍ତି। ଏଇ ଘଣ୍ଟିଟା ଏଇଠୁ ବଜେଇଲେ ପୁରା ମାଙ୍କ ପାଖକୁ ଶୁଭୁଛି। ଆମେ ଏବେ ମନ୍ଦିର ଯାଉଛୁ। ଆଉ ଏଇଠି ହେଉଛି ବାଉଁଶ ଗଛ। ଏଇ ମାଙ୍କର ନାଁ କଣ୍ଟା ବାଉଁଶୁଣୀ, କାହିଁକିନା ବାଉଁଶ ଗଛ ଭିତରେ ଆସି ଅଛନ୍ତି ମନ୍ଦିରଟା, ତ ସେଥିପାଇଁ କଣ୍ଟା ବାଉଁଶୁଣୀ। ତ ଆମେ ଆସି ମାଙ୍କ ପାଖେ ପହଞ୍ଚିଲୁ। ଏଇଠି ମା ପୁରା ଖୋଲାରେ ଅଛନ୍ତି। ଏଇଠି ମାନସିକ ଢାଗା ସବୁ ବାନ୍ଧନ୍ତି, ବଟ୍ ଆମର କିଛି ମାନସିକ ନଥିଲା, ଏମିତି ଢାଗା ବାନ୍ଧୁଥିଲୁ। ତ ଘଣ୍ଟିର ସାଉଣ୍ଡ ଶୁଣିପାରୁଥିବେ। ଆମେ ଯେଉଁ ଫାର୍ଷ୍ଟ ଏଣ୍ଟ୍ରି କଲାବେଳକୁ ଘଣ୍ଟି ବଜାଉଥିଲୁ, ସେଇ ଘଣ୍ଟିର ସାଉଣ୍ଡ ପୁରା ଏଇଠି ମାଙ୍କ ପାଖକୁ ଶୁଭୁଛି। ମାଙ୍କ ପାଖରେ ପୁରା ଶାନ୍ତି ଲାଗୁଛି ବୁଲିଲେ। କେତେ ବଢ଼ିଆ ଜାଗା। ଏଇଠି ମାନସିକ ଯେଉଁମାନେ କରିଥାନ୍ତି, ସେମାନେ ସବୁ ଘଣ୍ଟି ବାନ୍ଧନ୍ତି। ତ ବହୁତ ସାରା ଘଣ୍ଟି ବନ୍ଧା ହେଇଛି। ଭାଇନା ଭାଉଜ ବସି ଫଟୋ ଉଠାଉଛନ୍ତି। ଆମର ଏବେ ପୂଜା ସରିଲା, ଆମେ ଏବେ ବାହାରିଲୁ। ତ ଫାଇନାଲି ଆମେ ଦର୍ଶନ କଲା ପରେ ବାହାରି ଗଲୁ। ମୁଁ ଏବେ ପୁଟସିଲ ଯାଉଛି। ଏଇଟା ପୁଟସିଲ ଯିବା ରୋଡ଼। ତ ଗାଈମାନେ ସବୁ ଚରୁଛନ୍ତି, ପୁରା ପାହାଡ଼ ପର୍ବତରେ ଭରା। ତ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇକି ଆମେ ଏବେ ପୁଟସିଲ ଯାଉଛୁ। ଏଇ ରୋଡ଼ ପୁରା ବଢ଼ିଆ ଦେଖାଯାଉଛି, ପୁରା ଦେଓମାଳି ରୋଡ଼ ଯେମିତି, ପୁଟସିଲ ଯିବାର ରୋଡ଼ ବି ସେମିତି ପୁରା ଭରପୁର ପାହାଡ଼ ପର୍ବତ ଟାଇପ୍ର।
ଆମେ ବର୍ତ୍ତମାନ ଯାଉଛୁ ପୁଟସିଲ।
ଏଇଠି ସୋପାନ ପ୍ରଣାଳୀରେ ସବୁ ଷ୍ଟେପ୍ ଷ୍ଟେପ୍ ହେଇକି ଅଛି, ଚାଷ କରୁଛନ୍ତି। ତ ଆମେ ଏବେ ଆସି ପୁଟସିଲରେ ପହଞ୍ଚିଗଲୁ। ଏଇଠି ସବୁ ଇକୋ ରିଟ୍ରିଟ୍ ପଡ଼ିଛି। ତ ଯେଉଁମାନେ ରହିବେ ସେଇଠି, ତାକୁ ଭିତରକୁ ଏଣ୍ଟ୍ରି, ଯେଉଁମାନେ ନ ରହିବେ ସେମାନଙ୍କୁ ଭିତରକୁ ଏଣ୍ଟ୍ରି ନାହିଁ। ତ ଆମର ତ ରହିବାର ନାହିଁ, ଆମେ ବାସ୍ ବାହାରୁ ବାହାରୁ ଦେଖିକି। ତାର ବ୍ୟାକ୍ ସାଇଡ଼୍ରେ ପୁରା ଭ୍ୟୁ ପଏଣ୍ଟ ଅଛି, ତ ଆମେ ଏବେ ସେଇଠିକି ଯାଉଛୁ, ତାର ବ୍ୟାକ୍ ସାଇଡ଼୍କୁ। ପଛରେ ରହିଗଲେ ଖୁସି। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ଏଇଟା ଷ୍ଟାଫ୍ ମାନଙ୍କର ରୁମ୍। ଖାଇବା ଦେଉଛନ୍ତି, ଚାଲ ଆମେ ଟିକେ ଖାଇଦେଇ ଆସିବା। ତ ବହୁତ ହି ସୁନ୍ଦର ଜାଗା, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ମଝିରେ ମଝିରେ ସବୁ ପଥର ପଡ଼ିକି ଅଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ତା ସାଙ୍ଗରେ ଏଇ ପବନକୁ ଥଣ୍ଡା ଦିନ ଓ ପୁରା ଭୟଙ୍କର ଲାଗୁଛି।
कदम कदम पर लाखों हसीनाएं।
ହଁ। ତ ଏଇଠି ସବୁ ଯାଇକି ଫଟୋ ଉଠାଉଥିଲେ, ତ ଆମେ ବି ଟିକେ ଯାଇକି ସେ ପଥର ଉପରେ ଠିଆ ହେଇକି ଫଟୋ ଉଠାଉଛୁ ଆଉ ତା ସାଙ୍ଗରେ ପବନର ମଜା ନେଉଛୁ। ସବୁ ଫଟୋ ଉଠେଇବାରେ ବିଜି, ତ ଆମେ ମା ପିଲା ଭିଡ଼ିଓ କରୁଛୁ। ହା ହା। ଏଠି ଆମର ଭାଇନା ଭାଉଜଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଥରେ ଦେଖ, କେମିତି ଦେଖୁଥିଲ। ହେଲା ଭାଇନା, ଯାହା ଝଗଡ଼ା ବୁଝିବା କଣ ଗୋଟେ।
ଆମର ଏବେ ବୁଲାବୁଲି ସରିଲା, ଆମେ ଏବେ ବାହାରି ପଡ଼ିଲୁ।
ବାପା ମାନେ ସବୁ ପିଲାଙ୍କୁ ଟେକି ଟେକି ଆଣୁଛନ୍ତି। ଭାଇନା କୁଆଡ଼େ ଗଲେ? ଖୁସି ହେଲେ।
ଏତେ ଜୋରେ ପବନ ଯେ କହିବାର କଥା ନାହିଁ, ପୁରା ପବନରେ ଚୁନି ଫୁନି ଉଡ଼ିକି ପୁରା ଘୋଡ଼ି ଘାଡ଼ି ହେଇଯାଉଛି।
ଆମେ ଏବେ ଖାଇବାକୁ ଯାଉଛୁ। ଭୋକ ପ୍ରବଳ, ଖାଇସାରିବୁ, ଦେନ୍ କୁଆଡ଼େ ଯିବୁ। ମାମା, କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ? କୁନି ଖାଇବ? କିଛି ନାହିଁ। ଆରେ, କିଛି କହୁନି। ଆମର ଖାଇବା ଆସିଗଲା।
ଚିକେନ ବିରିୟାନୀ ଗୋଟେ କୁହାଯାଇଥିଲା।
ଆମେ ଖାଇ ପିଇକି ଟିକେ ବସିଛୁ, ଦେନ୍ ବାହାରିବୁ। ଆମେ ବାହାରିଲୁ। ଆମେ ଏବେ ଦାମନଯୋଡ଼ି ପାର୍କ ଆସିଛୁ। ବହୁତ ହି ସୁନ୍ଦର ଜାଗା ଆଉ ବହୁତ ହି ବଡ଼ ପାର୍କଟା। ତ ଯେଉଁମାନେ ଦେଖିଥିବେ ତ ଜାଣିଥିବେ, ଯେଉଁମାନେ ନ ଦେଖିଥିବେ ଦେଖନ୍ତୁ। ଆମେ ଏବେ ଦାମନଯୋଡ଼ି ପାର୍କ ଆସିଛୁ, ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ଚଲୋ ମାମା। କୋଉଠି ବସିବା? କୋଉଠି? ଆନବି କୁଆଡ଼େ ବସିବ ବୋଲି ଗଲାଣି। ଏଇଠି, ସେଇଠି ବସିବାନି, ସେଇଠି ନାଇଁ ନାଇଁ, ଆମେ ଭିତରେ ବସିବା ଯାଇକି। ଏଇଠି ପାଣି ଥିଲା, ସବୁ ଶୁଖି ଯାଇଛି ପାଣି, ତ ପଡ଼ିଆ ପଡ଼ିଯାଇଛି।
ଏଇଟା ହେଉଛି ଦାମନଯୋଡ଼ି ପାର୍କ। ବହୁତ ବଡ଼ ପାର୍କଟା ଆଉ ବହୁତ ସୁନ୍ଦର ବି। ତ ଏଇଠି ଯେଉଁ ପାଣି ଅଛି, ସେଇ ପାଣିକୁ ଆର୍ଟିଫିସିଆଲ ୱାଟରଫଲ୍ ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଆଉ ଲୋକମାନେ ସବୁ ଫଟୋ ଉଠାଉଛନ୍ତି ଯାଇକି। ତ ଏଇଟା ହେଉଛି ସେ ୱାଟରଫଲ୍।
ଲୁଚିଗଲେ। ଏଇଟା କାଗଜ ଫୁଲ, ବହୁତ ସୁନ୍ଦର ଦେଖାଯାଉଛି।
ଏଇଠି ଅନ୍ବି ଆଉ ଖୁସି ବସିଛନ୍ତି ଫଟୋ ଉଠେଇବା ପାଇଁ। ଫଟୋ ଉଠେଇଲା ପରେ ପିଲାମାନେ ଖେଳିବା ପାଇଁ ପଳେଇ ଆସିଲେ, ତ ଏବେ ଖେଳୁଛନ୍ତି।
ପିଲାମାନେ ସବୁ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ହେଲା।
ଅନ୍ବି ଏଇଠି ଦୋଳିରେ ବସୁଛି, ବଟ୍ ତାକୁ ଦୋଳିରେ ବସିବାକୁ ବିଲକୁଲ ଭଲ ଲାଗେନି। ସେ ଦୋଳିରେ ବସିଲା ପରେ ତାର କାନ୍ଦ ଷ୍ଟାର୍ଟ ହେଇଗଲା।
ଆରେ, ଡରିଛି।
ବସିଲାନି।
ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି।
ଏବେ ସନ୍ଧ୍ୟା ହେଇଗଲାଣି, ଆମର ବୁଲାବୁଲି ସରିଲା ପାର୍କରେ, ଆମେ ଏବେ ଘରକୁ ଚାଲିଲୁ। ଖୁସି।
ଭାଉଜ ପୁରା ହାଲିଆ ହେଇଗଲେ।
ଖୁସି, ଟାଟା କର।
ବାଏ ବାଏ କରିଦେଲୁ।
ଏଇଠୁ ଗଲା ପରେ ଆମର ଟିକେ ସପିଂ କରିବାର ଅଛି।
କଣ କହୁଛୁ?
ସପିଂ କଲା ପରେ ଘରକୁ ବାହାରି ଯିବୁ।
କୋଉଟା? କୁକୁଲି, ହଁ, ଆଉ।